ଦେଖନ୍ତୁ ମୁକେଶ, ବିଶ୍ୱର ସବୁଠୁ ବିତ୍ତଶାଳୀ ଆଉ ପ୍ରଭାବଶାଳୀ ହେଉଛନ୍ତି ବିଲ୍ ଗେଟ୍ସ ଏବଂ ସେ ଓଡ଼ିଶା ଗସ୍ତରେ ଗତକାଲି ରାତିରେ ଆସିଛନ୍ତି ଏବଂ 2 ଦିନିଆ ଗସ୍ତ ରହିଛି। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଲୁମ୍ବିନୀ ବିହାର ସ୍ଥିତ ଯେଉଁ ମଙ୍ଗଳା ବସ୍ତିରେ ମହିଳାମାନଙ୍କ ସହିତ ଆଲୋଚନା କରୁଥିଲେ, ମୁକ୍ତା ଯୋଜନା ସଂକ୍ରାନ୍ତରେ ପଚାରି ବୁଝୁଥିଲେ, ସେଠି କେମିତି ପାନୀୟ ଜଳ ବିଦ୍ୟୁତ ବ୍ୟବସ୍ଥା ହେଇଛି, କେମିତି ସୁବିଧା ପାଉଛନ୍ତି, ମହିଳାଙ୍କ ସହିତ ଆଲୋଚନା କରିଥିଲେ, ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ସିଧାସଳଖ ଆସିଛନ୍ତି କୃଷି ଭବନ। ଏବଂ ଏହାର ଭିତରେ କୃଷି ଭବନରେ 10:35ରେ ବିଲ୍ ଗେଟ୍ସ ତା ସହିତ ବିଲ୍ ଗେଟ୍ସ ଫାଉଣ୍ଡେସନର ତମାମ ଅଧିକାରୀ ପହଞ୍ଚି ସାରିଛନ୍ତି। କୃଷି ଭବନର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। 10:35ରୁ 11:55 ପର୍ଯ୍ୟନ୍ତ ଏହି କୃଷି ଭବନରେ କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ଆସୁଛି, କୃଷି ଭବନ ଭିତରେ ଯେଉଁ ସମୀକ୍ଷା କେନ୍ଦ୍ର ରହିଛି, ସେ ସମୀକ୍ଷା କେନ୍ଦ୍ରର ଟିକନିକ ଯେଉଁ IT ଡିପାର୍ଟମେଣ୍ଟର ସବୁ କାର୍ଯ୍ୟ ରହିଛି ସେଗୁଡ଼ିକୁ ମଧ୍ୟ ସମୀକ୍ଷା କରୁଛନ୍ତି। ଏବଂ କୃଷି ସମୀକ୍ଷା କେନ୍ଦ୍ର ଆପଣ ଜାଣିଥିବେ ବିଲ୍ ଗେଟ୍ସ ବା ଗେଟ୍ସ ଫାଉଣ୍ଡେସନ ତତ୍ତ୍ୱାବଧାନରେ ଏଠି କରାଯାଇଛି, ଯେଉଁଠି ଗୋଟେ ତୃଣମୂଳ ସ୍ତରର ଚାଷୀର କ'ଣ ସୁବିଧା ଅସୁବିଧା ରହିଛି ସିଧାସଳଖ କୃଷି ଭବନ ହିଁ ତାକୁ ମନିଟରିଂ କରାଯାଇପାରିବ, ଏଇଠୁ ହିଁ ଅପରେଟ୍ କରାଯାଇପାରିବ। କେଉଁଠି ପୋକ ଲାଗିଲା ଚାଷୀ ନଷ୍ଟ ହେଲେ, କେଉଁଠି ଚାଷୀଙ୍କର ଅସୁବିଧା ରହୁଛି, ସବୁକିଛି ଏଇ କୃଷି ଭବନରୁ ହିଁ ମନିଟରିଂ ହେଇଥାଏ। ଏବଂ ଏଇ ଯେଉଁ ତାର ଟେକ୍ନୋଲୋଜି ଇଏ ଗେଟ୍ସ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ହେଉଛି, ତାଙ୍କର କନସଲଟେନ୍ସି ମଧ୍ୟ ଏହାକୁ ପରିଚାଳନା କରୁଛନ୍ତି। ତେଣୁ ତା ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ତାର ମଧ୍ୟ ସମୀକ୍ଷା କରୁଛନ୍ତି। ଏବଂ କୃଷି ସଚିବ ଅରବିନ୍ଦ ପାଢ଼ୀ, ତା ସହିତ କୃଷି ନିର୍ଦ୍ଦେଶକ ମଧ୍ୟ ପ୍ରେମଚନ୍ଦ୍ର ଚୌଧୁରୀ, ତା ସହିତ ଗେଟ୍ସ ଫାଉଣ୍ଡେସନ ଏବଂ ବିଲ୍ ଗେଟ୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। 10:35ରୁ 11:55 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ମୁକେଶ, ଆପଣ ଜାଣିଥିବେ 2017ରେ ଗେଟ୍ସ ଫାଉଣ୍ଡେସନ ଆଉ ମିଲିଣ୍ଡା ତରଫରୁ ମଧ୍ୟ ଗୋଟିଏ ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା, ଯେଉଁଥିରେ ଚାଷୀଙ୍କର ଆୟ କିଭଳି ଭାବରେ ଦ୍ୱିଗୁଣିତ ହେବ, ଚାଷୀ କେମିତି ଅଧିକ ଲାଭ ପାଇପାରିବେ, ଚାଷୀ କେମିତି ବୈଷୟିକ ଜ୍ଞାନ କୌଶଳ ବ୍ୟବହାର କରି ତାଙ୍କ ଚାଷ କ୍ଷେତ୍ରରେ ପ୍ରୟୋଗ କରିପାରିବେ, ସେ ନେଇ ମଧ୍ୟ ଗେଟ୍ସ ଫାଉଣ୍ଡେସନ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ 2021ରେ ପୁଣି ଥରେ ମଧ୍ୟ ସମୀକ୍ଷା କରିଥିଲେ। କିନ୍ତୁ ବିଲ୍ ଗେଟ୍ସ ଆସିଛନ୍ତି, ତାହାକୁ ସମୀକ୍ଷା କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରୁଛନ୍ତି ବିଲ୍ ଗେଟ୍ସ। ଏବଂ କୃଷି ଭବନ କାର୍ଯ୍ୟକ୍ରମ ସରିଲା ପରେ କୃଷି ସଚିବ ଏ ବାବଦରେ ବିସ୍ତୃତ ସୂଚନା ଦେବେ, କ'ଣ ଆଲୋଚନା କରାଗଲା, କ'ଣ କେଉଁ ନୀତି ବା କେଉଁ କାର୍ଯ୍ୟକ୍ରମକୁ ସେମାନେ ପ୍ରଶଂସା କଲେ, ଆଉ କେଉଁ କେଉଁ ପଦକ୍ଷେପ ପରବର୍ତ୍ତୀ ପର୍ଯ୍ୟାୟରେ ନେବ ସେ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେବେ। ବିଲ୍ ଗେଟ୍ସ 11:55 ମିନିଟ୍ରେ ଏ କୃଷି ଭବନରୁ ବାହାରିବେ, ସିଧାସଳଖ ଯିବେ। ଆପଣ ଜାଣିଥିବେ ଯେଉଁ ମିଶନ ଶକ୍ତି ବଜାର ଗତକାଲି ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ, ମହିଳାମାନଙ୍କର ଯେଉଁ ଏମ୍ପାୱାର୍ଡ କଥା କୁହାଯାଉଛି, ଏ ଯେଉଁ ମିଶନ ଶକ୍ତି ବଜାରରେ ସବୁ କିଛି ସେଠି ମିଳିବ, ବ୍ୟବସ୍ଥା କରାଯାଇଛି। ସେ ବଜାର ବୁଲି ମଧ୍ୟ ଗେଟ୍ସ ଫାଉଣ୍ଡେସନ ତା ସହିତ ବିଲ୍ ଗେଟ୍ସ ମଧ୍ୟ ବୁଲିବେ, ସେଠି ମଧ୍ୟ ଆଲୋଚନା କରିବେ। ଯେଉଁମାନେ ରହିଛନ୍ତି ମହିଳା ବ୍ୟବସାୟୀ ବା ମିଶନ ଶକ୍ତିର ବ୍ୟବସାୟୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ, ସେଠି ମଧ୍ୟ ମିଶନ ଶକ୍ତିର ବଜାର ମଧ୍ୟ ବୁଲି ଦେଖିବେ। ତାପରେ 12:35ରେ ସିଧାସଳଖ ନବୀନ ନିବାସ ଯିବେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କ ସହିତ ବିଲ୍ ଗେଟ୍ସ ତାଙ୍କ ଟିମ୍ ମଧ୍ୟ ପାଖାପାଖି 10 ମିନିଟ୍ ମଧ୍ୟ ଆଲୋଚନା କରିବେ। ଏବଂ ଆପଣ ଜାଣିଥିବେ ମାଇକ୍ରୋସଫ୍ଟର ହେଉଛନ୍ତି ସହ ପ୍ରତିଷ୍ଠାତା ସିଇଓ ଏବଂ ବିଶ୍ୱର ଜଣେ ନାମୀ ଦାମୀ ବଡ଼ ଏଣ୍ଟରପ୍ରେନିୟର ବା ଉଦ୍ୟୋଗପତି ଜଣେ। ତେଣୁ IT sector ଆପଣ ଦେଖିଥିବେ ଓଡ଼ିଶାକୁ କିଭଳି ଭାବରେ ଗୋଟିଏ ପରେ ଗୋଟିଏ IT sector ମନ ବଳାଉଛନ୍ତି। ଡେଲଏଟ୍ କଥା କୁହନ୍ତୁ, କଗ୍ନିଜେଣ୍ଟ କଥା କୁହନ୍ତୁ ଏବଂ ବଡ଼ ବଡ଼ ଶିଳ୍ପପତି ଆସୁଛନ୍ତି ବା IT sector ଆସୁଛନ୍ତି, ଏଠି ମଧ୍ୟ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କର ମଧ୍ୟ IT hub ଖୋଲୁଛନ୍ତି। ତେଣୁ ମାଇକ୍ରୋସଫ୍ଟ ଆଗାମୀ ଦିନରେ ଭୁବନେଶ୍ୱରରେ ତାର ବ୍ରାଞ୍ଚ ଅଫିସ ଖୋଲିପାରେ, ଯେଉଁ କଥା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଲ୍ ଗେଟ୍ସଙ୍କର ମଧ୍ୟ ଏ ଆଲୋଚନା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଇଣ୍ଟରେଷ୍ଟ ମଧ୍ୟ ଆପଣ ଦେଖିବେ 2017ରୁ ବିଲ୍ ଗେଟ୍ସ ତାଙ୍କ ଟିମ୍ ଓଡ଼ିଶାରେ ଇନଭେଷ୍ଟମେଣ୍ଟ, ଓଡ଼ିଶାରେ ତାଙ୍କର ଏଇ ଯେଉଁ ବ୍ୟବସାୟିକ କାରବାର ଖୋଲିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଦେଖାଇଛନ୍ତି। ତେଣୁ ଆଜିର ସବୁଠୁ ବଡ଼ ଆକର୍ଷଣ ହେଉଛି ଯେତେବେଳେ ନବୀନ ନିବାସରେ ବିଲ୍ ଗେଟ୍ସଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଯେ ଓଡ଼ିଶାରେ କେମିତି ମାଇକ୍ରୋସଫ୍ଟର ବ୍ରାଞ୍ଚ ଖୋଲିବ, ଅଫିସ ଖୋଲିବ। ଆପଣ ଜାଣିଥିବେ ମାଇକ୍ରୋସଫ୍ଟର ବ୍ରାଞ୍ଚ ଅଫିସ ହାଇଦ୍ରାବାଦ ତା ସହିତ ବେଙ୍ଗଲୋରରେ ରହିଛି। ତେଣୁ ଓଡ଼ିଶାକୁ କିଭଳି ଆସିବ, ଆପଣ ଦେଖିଥିବେ ଓଡ଼ିଶା ଗୋଟିଏ ବର୍ତ୍ତମାନ IT ହବ୍ରେ ରୂପାନ୍ତରିତ ହେଇସାରିଛି, IT hub ଖୋଲୁଛି। ତେଣୁ ଇଏ ଯେଉଁ ଆଲୋଚନା ନବୀନ ପଟ୍ଟନାୟକଙ୍କ ସହିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତାପରେ 10 ମିନିଟ୍ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସିଧାସଳଖ ମଧ୍ୟ ବିଦେଶ ଗସ୍ତରେ ବାହାରିଯିବେ। କିନ୍ତୁ ଆଜିର ଯେଉଁ ବିଲ୍ ଗେଟ୍ସଙ୍କର ରହିଛି ଏ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି, ମୁକ୍ତା ଯୋଜନା ସଂକ୍ରାନ୍ତରେ ପଚାରି ବୁଝିଲେ, ତା ସହିତ ମହିଳାଙ୍କୁ ବସ୍ତିରେ କିଭଳି ଭାବରେ ସୁବିଧା ମିଳୁଛି। ଆପଣ ଦେଖିଥିବେ ମହିଳାଙ୍କ ଯେଉଁ ବସ୍ତି ପାଇଁ ଅନେକ ଯୋଜନା ମଧ୍ୟ ହାତକୁ ନେଇଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। ମହିଳାମାନେ କି ପ୍ରକାର ସୁବିଧା ପାଉଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ବିଲ୍ ଗେଟ୍ସ ପଚାରି ବୁଝିଛନ୍ତି। 10 ଜଣ ମହିଳାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କୃଷି ଭବନରେ ବର୍ତ୍ତମାନ ଅଛନ୍ତି ବିଲ୍ ଗେଟ୍ସ। ଆଲୋଚନା ସରିବା ପରେ ପୁରା ସୂଚନା ମଧ୍ୟ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଦିଆଯିବ।
ଓକେ, ପୁରା ସୂଚନାକୁ ମଧ୍ୟ ଅପେକ୍ଷା କରିବା ଯେ କ'ଣ କ'ଣ ସବୁ ସମୀକ୍ଷା କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅଧିକ ସ୍ପଷ୍ଟ ହେବ।
ନବୀନ ନିବାସ ଯିବେ। ସବୁଠୁ ବଡ଼ ଆକର୍ଷଣ ହେଉଛି ନବୀନ ନିବାସର ଯେଉଁ ଆଲୋଚନା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। କୃଷି ଭବନ ପରିସରରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।
ବିଲ୍ ଗେଟ୍ସ ଫାଉଣ୍ଡେସନର କୋ ଚେୟାର ମିଷ୍ଟର ବିଲ୍ ଗେଟ୍ସ ଆସିଥିଲେ, ତାଙ୍କ ଟିମ୍ ସାଙ୍ଗରେ ଆସିଥିଲେ। ସିଏଟଲରୁ ବଡ଼ ଟିମ୍ ଗୋଟିଏ ଧରିକି ଆସିଥିଲେ। ଆମର ଷ୍ଟେଟ୍ରେ ଯେମିତି ଭଲ କାମ ଗୁଡ଼ାକ ହେଉଛି ସେଟା ଦେଖିବା ପାଇଁ, ନିଜେ ଦେଖିବା ପାଇଁ, ଜାଗା ମିଶନ ତରଫରୁ ଲ୍ୟାଣ୍ଡ ରାଇଟ୍ସ ପ୍ରୋଗ୍ରାମ ଯେମିତି ହେଉଛି, ବିଜୁ ଆଦର୍ଶ କଲୋନୀ ପ୍ରୋଗ୍ରାମ କେମିତି ହେଉଛି, ମୁକ୍ତା ପ୍ରୋଗ୍ରାମ ଯେମିତି ହେଉଛି, କମ୍ୟୁନିଟି ପାର୍ଟନରସିପ୍ରେ ସ୍ଲମ୍ ଡ୍ୱେଲର ଆସୋସିଏସନକୁ ନେଇକରି, ମିଶନ ଶକ୍ତି ଗ୍ରୁପକୁ ନେଇକରି କେମିତି କମ୍ୟୁନିଟି କାମ ଗୁଡ଼ାକ ହେଇପାରୁଛି ସେଗୁଡ଼ାକ ଦେଖିବା ପାଇଁ ଆସିଥିଲେ। ଆସିକରି ଲୋକ ସାଙ୍ଗରେ ଡିସ୍କସନ୍ କଲେ, ଆଲୋଚନା କଲେ, କରିକି ନିଜେ ଶୁଣିଲେ ଲୋକଙ୍କଠୁ କେମିତି ଏଟା ଗୁଡ଼ା କରିପାରୁଛନ୍ତି, ଆଗରୁ ତାଙ୍କର ଜୀବନ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ଦେଖିକି ବହୁତ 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 ଖୁସି ହେଲେ। ଏ ମଡେଲଟାକୁ ସେ ଅନ୍ୟ ଦେଶରେ ବି ସେଟାକୁ ଆଡାପ୍ଟ କରିବା ପାଇଁ ଚେଷ୍ଟା କରିବେ।
ଆମର ବସ୍ତିରେ ସମସ୍ତଙ୍କୁ ଯୋ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯା ତାଙ୍କୁ ଯୋ ଟଏଲେଟ, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ୍ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ, ସେମାନେ ତାଙ୍କୁ ବତେଇଲେ କ'ଣ କ'ଣ ଚାଲିଛି।
बिल गेट्स जो इतने जाने माने व्यक्ति हैं, जो यहाँ उड़ीसा में आए, भुवनेश्वर में आए, ये बस्ती में आए और उन्होंने खुद देखना चाहा कि जो बातें हम सुनते हैं वो सही में वाकई सच है। और ये बस्ती में जाके उन्होंने एक वॉक लिया और महिलाओं से उन्होंने बैठ के बात करी कि ये सशक्तिकरण की जो बात हो रही है वो वाकई में कितना उनके घरों तक पहुंचा है, और वो हमें सुन के जान के बहुत अच्छा लगा। और काफ़ी पार्टनर्स BMGF जो Bill and Melinda Gates Foundation से हैं और उनका फाइनेंशियल सपोर्ट पार्टनर्स को है ये काम करने के लिए, और वो खुद आके देखे कि उनका फाउंडेशन की क्या असर है और क्या उनका वाकई जो ट्रांसफॉर्मेशन है वो कैसे हुआ है।